ତ ସାଙ୍ଗମାନେ, ଗୋଟିଏ ଭିଡିଓ ଦେଖିକି ମୋତେ ଖୁସି ଲାଗିଲା। ଲବ ଭାଇ ଆଫ୍ରିକାରେ ଯାଇ ଗୁଆ ଘିଅ ଗୀତ ବଜେଇ ପିଲାମାନଙ୍କୁ ନଚଉଛନ୍ତି। ତ ଏହି ଭିଡିଓ ଦେଖି ଆମକୁ ବହୁତ ଖୁସି ଲାଗିଲା। ତେଣୁ ଆସନ୍ତୁ ଦେଖିବା ସେଇ ଭିଡିଓଟି। ଟ୍ରିକ୍ ଆପ୍ଲାଏ କରି ଟ୍ରିଟ୍ କରୁଛନ୍ତି ଲବ ହାଁସଦା। ସେ କହିଛନ୍ତି ଯେ ମୁଁ ଏହିପରି ଟ୍ରିକ୍ ଲଗାଉଥିଲି, ଯେଉଁମାନେ ପିଲାମାନଙ୍କୁ ଦେଖିଲେ 10 ଟଙ୍କିଆ, ବହୁତ ଗୁଡ଼ିଏ 10 ଟଙ୍କିଆ ଧରିଥିବି ଏବଂ ପିଲାମାନଙ୍କୁ ଦେଖିଲେ ଯିଏ ମୋତେ ଟିକେ ଭୟ କରିବାକୁ ଚେଷ୍ଟା କରେ, ଛୋଟ ଛୋଟ ପିଲାମାନେ ବି ଭୟ କରିବେ କରେଇଦେବେ ସେଠାରେ, କିନ୍ତୁ ସେଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ସେମାନଙ୍କୁ 10 ଟଙ୍କିଆ ଧରେଇଦେଲି, ଯାହାଫଳରେ ସେମାନେ ଖୁସି ହେଇ ମୋ ପାଖକୁ ଚାଲି ଆସନ୍ତି। ବିଦେଶକୁ ଯାଇ ଭୟ ଲାଗୁଥିଲେ ବି ବିଦେଶୀମାନଙ୍କୁ ଚକମା ଦେଉଛନ୍ତି ୟୁଟ୍ୟୁବର ମୁଁ ଟ୍ରାଭେଲର। ଆଚାର ଗୁଡ଼ ଚଖେଇ ଏବଂ ବିଭିନ୍ନ ପ୍ରକାର ମଜାଳିଆ କଥା କହି ମନ ମୋହି ନେଉଛନ୍ତି ବିଦେଶୀମାନଙ୍କର। ଓଡ଼ିଶାରୁ ନେଇଯାଇଥିବା ଆମର ଚୁଡ଼ା, ଗୁଡ଼ ଏବଂ ବିଭିନ୍ନ ପ୍ରକାର ଓଡ଼ିଶାର ଖାଦ୍ୟକୁ ନେଇ ସେମାନେ ସେଠାରେ ଯାଇ ସେଇ ଆଫ୍ରିକାର ଲୋକମାନଙ୍କୁ ଖୁଆନ୍ତି ଏବଂ ସେମାନେ ସେଗୁଡ଼ିକ ଦେଖି ଖୁସି ହୋଇଯାନ୍ତି। ତ ଏଇ ଇଣ୍ଟରନ୍ୟାସନାଲ ବ୍ଲଗର ଆମ ଓଡ଼ିଆ ପୁଅ ଲବଙ୍କ ଦ୍ୱାରା ଆମ କଳାକୀର୍ତ୍ତି ଦେଖୁଛି ସାରା ବିଶ୍ୱ। ଆମ ଓଡ଼ିଶାର ଆଦିବାସୀମାନଙ୍କର କଲଚରକୁ ନେଇ ସେଠାରେ କରୁଛନ୍ତି ରିପ୍ରେଜେଣ୍ଟେଟିଭ ଏବଂ ପିଲାମାନଙ୍କୁ ସେହିଭଳି ଡ୍ରେସ୍ ପିନ୍ଧାଇ ଗୁଆ ଘିଅ ଗୀତରେ ନଚାଉଛନ୍ତି ୟୁଟ୍ୟୁବର ଲବ ହାଁସଦା। କେତେବେଳେ ଯାଉଛନ୍ତି ଆଫ୍ରିକା ତ ଆଉ କେତେବେଳେ ଯାଉଛନ୍ତି ଭିଏତନାମ। ଏହିପରି ଦେଶଗୁଡ଼ିକୁ ବୁଲି ଆମ ଓଡ଼ିଶାର କଲଚର, ପରମ୍ପରା ବିଷୟରେ ବଖାଣୁଛନ୍ତି ଲବ ହାଁସଦା। ଆଜି ଆମ ଓଡ଼ିଶା ଗର୍ବ କରୁଛି ୟୁଟ୍ୟୁବର ଲବ ହାଁସଦାଙ୍କ ପାଇଁ, କାରଣ ଓଡ଼ିଶାକୁ ନେଇ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦେଶମାନଙ୍କୁ ଯାଇ ସେ ଆମ ଓଡ଼ିଶାର ନାଁ ଏବଂ ଆମ ଓଡ଼ିଶାର କଲଚର, କଳାକୃତି ଏଗୁଡ଼ିକୁ ରିପ୍ରେଜେଣ୍ଟ କରି ଆମ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରୁଛନ୍ତି। ଏବଂ ଖୁସି ଲାଗିଲା, ସେ ଓଡ଼ିଆରେ ମଧ୍ୟ ସେମାନଙ୍କୁ କଥା କହୁଛନ୍ତି ଏବଂ ସେମାନଙ୍କୁ ଓଡ଼ିଆ କଥା ଶିଖେଇବାରେ ମଧ୍ୟ ଚେଷ୍ଟା କରୁଛନ୍ତି। ଓଡ଼ିଆ ଗୀତରେ ସେମାନଙ୍କୁ ନଚେଇ ଖୁବ୍ ମଜାମସ୍ତି କରୁଛନ୍ତି।